वाले ब्रिज तक चलेंगे।
हाँ, ठीक है, ठीक है, जहाँ तक जा रहे हैं।
बनारस में जा रहे हैं तो पक्का तेरे को लेके चलेंगे।
अरे दादा, ठीक है। ତ ଗାଡ଼ି ବଗେରା କେହି ରଖୁନାହାନ୍ତି। भैया, भैया, ଲିଫ୍ଟ, ଲିଫ୍ଟ। ଓକେ ଭାଇ, ବହୁତ କଷ୍ଟ ବି, ରଖୁନାହାନ୍ତି ଭାଇ, କିରେ କର ଏମିତିରେ। ତ ଭାଇଙ୍କ ସହିତ କିଛି ବାଟ ଆସିଲା ପରେ ଏମିତି କିଛି ରୋଡ଼ରେ ମୋତେ ଛାଡ଼ିଛନ୍ତି। ତ ଟିକେ ହିନ୍ଦୀ ଯେହେତୁ ମୋତେ ଆସୁନି, ତ ଏଠିକାର ଲୋକେସନ୍ କ'ଣ ମୁଁ ତ ଜାଣିପାରୁନି। ତ ଭାଇଙ୍କ ସହିତ ମୁଁ ଏବେ ପହଞ୍ଚିଲି ଗଡ଼ବା ତକ୍। ତ ଏଇଠୁ ଆଉ ବନାରସ ରହିବ 230 କିଲୋମିଟର। ଅଛନ୍ତି ଲିଫ୍ଟ। भाई, आगे जा रहे हो? आगे तक? ଆରେ, ପ୍ରଥମ ଲିଫ୍ଟ ହିଁ ଆମକୁ ମିଳିଲାନି। ତ ଭାଇ, କାଲି ଏପିସୋଡ଼ରେ ଆପଣ ଦେଖିଥିଲେ କି ମୁଁ ଗୋଟେ ଭୁଲ କରିଦେଇଥିଲି, ଆଉ ସେ ଭୁଲକୁ ସୁଧାରିବାକୁ ଯାଇକି ମୁଁ କାଲି ବିଷ୍ଣୁପୁର ପୁଣି ଘାଗରା ଫେରିକି ପୁଣି ଘାଗରାରୁ ଆମର ଲୋହରଦାଗା ରୋଡ଼ରେ ପଳେଇ ଆସିଲି। କାହିଁକିନା ମୁଁ କାଲି ଘାଗରାଠୁ ଆମର ବିଷ୍ଣୁପୁର ରୋଡ଼ରେ ପଳେଇଥିଲି। ତ ମୁଁ କାଲି ନାଇଟ୍ ଷ୍ଟେ ବି ଏମିତି କିଛି ଲୋକେସନରେ କରିଥିଲି, ଯେଉଁଟାକି ମୋ ପଛକରେ ବ୍ୟାକଗ୍ରାଉଣ୍ଡ ଢାବା ଦେଖିପାରୁଥିବ, ସେଇ ଢାବାରେ ମୁଁ କରିଥିଲି। ଆଉ ଚାଚା ଜଣେ ଥିଲେ, ସେ ମୋତେ ବହୁତ ସାହାଯ୍ୟ କରିଥିଲେ। ଆଉ ଯେଉଁ ଗାଡ଼ିରେ ମୁଁ ଆସିଥିଲି, ଯେଉଁ ଭାଇ ମୋତେ ଆଣିଥିଲେ, ସେ ମୋତେ କହିଲେ କି ସେଠି ତୁମକୁ ନାଇଟ୍ ଷ୍ଟେ କରିବା ପାଇଁ ମୁଁ ତୁମକୁ ବହୁତ କିଛି ସାହାଯ୍ୟ କରିବି, କିନ୍ତୁ ସାହାଯ୍ୟ କରିନଥିଲେ। ବନାରସର ଡିଷ୍ଟାନ୍ସ ଅଛି ଏଇଠୁ ଆଉ 300 କିଲୋମିଟର। ଆଉ ଏଇଟା ହେଉଛି ଗୋଟେ ସିଙ୍ଗଲ ହାଇୱେ। ସିଙ୍ଗଲ ହାଇୱେରୁ ଆମେ ଏବେ ଲିଫ୍ଟ ମାଗି ଯିବା ପାଇଁ ଚେଷ୍ଟା କରିବା। ଯଦି ଲିଫ୍ଟ ମିଳେ ତ ଭଲ କଥା, ବହୁତ ଜଲ୍ଦି ପହଞ୍ଚିବା। ତ ଆଜିର ଭିଡ଼ିଓ ଆପଣ ସମସ୍ତେ ଦେଖିବା ପାଇବେ ବନାରସ ତକ ମୁଁ କେମିତି ଯାଉଛି। ତ ବନାରସକୁ ଆଜି କ୍ୟାପଚର କରିବା ପାଇଁ ଚେଷ୍ଟା କରିବା, କାହିଁକିନା ଏଠୁ ହେଉଛି 300 କିଲୋମିଟର ବନାରସ। ଏଇଟା ହେଉଛି ଗୋଟେ ସିଙ୍ଗଲ ହାଇୱେ। ସିଙ୍ଗଲ ହାଇୱେ ଠିଆ ହେଇକି ଆମେ ଲିଫ୍ଟ ମାଗିବା। ତ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଘୋଡ଼ା ଚାଲୁଛି। ତ ଚାଲନ୍ତୁ ଏବେ ଲିଫ୍ଟ ମାଗିବା ପାଇଁ ଚେଷ୍ଟା କରିବା। ସେ ଆଗକୁ ଯାଇ ମୁଁ ଭାବୁଛି ପଳେଇଲେ ଠିକ୍ ହେବ, କାହିଁକିନା ସେକରେ ଗଲେ ଗୋଟେ ପଡ଼ିଆ ଅଛି, ତାପରେ ଲିଫ୍ଟ ନେବା ପାଇଁ ସୁବିଧା ହେବ। ଏକରେ ଆମର ଏମିତି କିଛି ଲୋକେସନ୍ ଅଛି, ଗାଡ଼ି ବଗେରା ସବୁ କିଛି ଅଛି। ଆଉ ସେଇଠି ଆମର ଅଛି ଢାବା। ଆଉ ଏଇଟା ହେଉଛି ଆମର ସିଙ୍ଗଲ ହାଇୱେ। ସିଙ୍ଗଲ ହାଇୱେରେ ଦେଖୁଥିବ ଗାଡ଼ି ବଗେରା ଚାଲୁଛି। ସେଟା ଗୋଟେ ଗାଁ ବି ଅଛି ଏଠି ଢାବା ପାଖରେ। ଓକେ, ଠିକ୍ ଅଛି, ଚାଲନ୍ତୁ ସେ ଆଗକୁ ଯାଇ ପଳେଇବା। ତାପରେ ଆଗକୁ ଯାଇକି ଆମେ ଲିଫ୍ଟ ମାଗିବା, କାହିଁକିନା ଆମ ପାଖରେ ଅଛି ଲିଫ୍ଟ ପେପର। ଆଉ ଏଇଟା ହେଉଛି, ଏଇଟା ଭାଇ ସିଧା ଯାଉଛି, ଏଇ ହାଇୱେଟି ସିଧା ଯାଉଛି ଆମର ବନାରସ ତକ। ତ ଭିଡ଼ିଓ କ୍ଲାସ୍ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଭାଇ, କେଉଁ ଭାଇ ଦେଉଛନ୍ତି ଲିଫ୍ଟ। भाई, आगे जा रहे हो? आगे तक? ଆରେ, ପ୍ରଥମ ଲିଫ୍ଟ ହିଁ ଆମକୁ ମିଳିଲାନି। ତ ଭାଇ, ଗୋଟେ ଆଗରୁ ଗାଡ଼ି ଆସୁଛି, ଦେଖିବା ଭାଇ ସେ ଗାଡ଼ି ଲିଫ୍ଟ ଦେଉଛନ୍ତି ନାହିଁ। ତ ଦାଦା, ଚାଚା, ଚାଚା, ଆଗ ଯାଏ। ତ ଗୋଟେ ଗାଡ଼ି ଆମର ରଖିଛନ୍ତି, ଦେଖିବା ଭାଇ ଗାଡ଼ିକୁ ପଚାରିବା କେଉଁ ଯାକେ ଯାଉଛନ୍ତି। ତ ଚାଲନ୍ତୁ। कहाँ तक जाओगे भैया? मुझे बनारस जाना है, बनारस। जहाँ तक जा रहा हूँ वहाँ तक छोड़ दीजिए। ठीक है, thank you. ତ ଗୋଟେ ଗାଡ଼ି ଲିଫ୍ଟ ମିଳିଯାଇଛି। जहाँ तक जा रहा हूँ वहाँ तक छोड़ दीजिए।
गढ़वा तक हम जाएंगे।
ତ ପ୍ରଥମ ଲିଫ୍ଟ ଆମକୁ ମିଳିଯାଇଛି ଏମିତି କିଛି ଗାଡ଼ିରେ। ତ ଚାଲନ୍ତୁ ଭାଇ ଯେତେ ପର୍ଯ୍ୟନ୍ତ ଯାଉଛନ୍ତି ଆମେ ସେତେ ପର୍ଯ୍ୟନ୍ତ ପଳେଇବା। भैया, उड़िया आता है आपको? ଓଡ଼ିଆ, ଓଡ଼ିଆ, ଓଡ଼ିଆ।
उड़िया भाषा समझते भले हैं, बोल नहीं पाते।
समझते हैं उड़िया? अच्छा।
बंगाली, उड़िया, बंगाली, गुजराती, सब।
अच्छा, मैं तो ऐसे ही लिफ्ट लेके ऑल इंडिया की यात्रा कर रहा हूँ, जो चार धाम है ना। और हाँ, चार धाम का यात्रा कर रहे हैं। ତ ଏବେ ପ୍ରଥମ ଲିଫ୍ଟ ଆମକୁ ଭାଇଙ୍କ ସହିତ ମିଳିଯାଇଛି। ତ ଭାଇ ଓଡ଼ିଆ ବୁଝୁଛନ୍ତି, କିନ୍ତୁ ଓଡ଼ିଆ କହିପାରୁନାହାନ୍ତି। ତ ଚାଲନ୍ତୁ ଭାଇ, धन्यवाद आपको। ओके, ये मेरा पहला लिफ्ट है आज सुबह का। ଓକେ, ଚାଲନ୍ତୁ ଭାଇଙ୍କ ସହିତ ଯେତେ ବାଟ ଅଛି ଆମେ ସେତେ ବାଟ ପଳେଇବା। भैया, यहाँ से कितना दूर जाओगे आप?
यहाँ से 200, 250 किलोमीटर।
200, 250 किलोमीटर। बनारस की रोड में ना?
हाँ, बनारस।
बनारस की रोड में। अच्छा, ठीक है, क्योंकि मैं नया आदमी हूँ ना इस इंडिया का, ऑल इंडिया का। मैं उड़ीसा के अंदर सब जगह घूम चुका हूँ, लेकिन उड़ीसा का बाहर कहाँ भी नहीं घूमा हूँ, इसलिए। ତ ଭାଇ 200 କିଲୋମିଟର ପାଖାପାଖି ଯିବେ।
वहाँ से
आज का मिशन है कि हम 300 किलोमीटर कैप्चर करेंगे। यहाँ से 300 किलोमीटर हो जाए ना, 300 किलोमीटर आसपास।
ये नहीं बता सकते आप, कोई गाड़ी जीतेगा कि नहीं देगा।
नहीं नहीं, मेरा तो काम है कि मैं पहुंचूंगा जैसे भी करके। ତ ଚାଲନ୍ତୁ, ଭାଇ ଯାଉଛନ୍ତି 200 300 କିଲୋମିଟର, 200 କିଲୋମିଟର। ତ ଭାଇଙ୍କ ସହିତ ଏବେ 200 କିଲୋମିଟର ବାଟ କ୍ୟାପଚର ହେଇଯିବ। ବହୁତ ଖୁସି ଲାଗୁଛି ଦେଖିକି। ଭାଇ, ଏଇ ରୋଡ଼ଟା ଯୋଉଟା ଯାଇଛି ଆମର, ଏଇ ରୋଡ଼ଟା ଯୋଉଟା ଯାଇଛି, ସେଟା ପୁରା ବନାରସ ଯାଇଛି। ପୁରା ରୋଡ଼ର ଲୋକେସନ୍ କିଛି ଏମିତିକା। ତ ଚାଲନ୍ତୁ ଭାଇଙ୍କ ସହିତ ଯିବା।
ଭାଇଙ୍କ ସହିତ ମୁଁ ଏବେ ପହଞ୍ଚିଲି ଗାଡ଼ବା ତକ। ତ ଏଇଠୁ ଆଉ ବନାରସ ରହିବ 230 କିଲୋମିଟର। ତ ଭାଇ ସକାଳୁ 8ରୁ ବସିଥିଲୁ, ଏବେ ଟାଇମ୍ ହେଲାଣି 12ଟା, ମାନେ ସକାଳୁ 8ରୁ ନନଷ୍ଟପ୍ ଚାଲୁ ଚାଲୁ ଚାଲୁଛୁ 200 କିଲୋମିଟର ବାଟ। ତ thank you ଭାଇ, तो thank you. हम निकलते हैं और भैया को भी निकलने देते हैं। ठीक है भैया। ତ ଚାଲନ୍ତୁ ଏବେ ଆମର ବିଦାୟ ନେଇକି ଯେଉଁ ହାଇୱେଟା ଉପରେ ଦେଖାହେଉଛି, ଏଇ ଉପରେ ଯେଉଁ ହାଇୱେ ଦେଖାହେଉଛି, ସେ ହାଇୱେ ଉପରକୁ ଯିବା। ରାସ୍ତା ଅଛି ଆମ ସେକରେ, ସେକରେ ବି ଗଲେ ହେବ, କିନ୍ତୁ ଆମେ ସେକରେ ଯିବା। ତ ଭାଇଙ୍କୁ ବିଦାୟ ଦେଇକି ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ଦେଇକି ପୁଣି ବାହାରି ଯିବା ଆମର ରାସ୍ତାରେ। ବନାରସ ହେବ 230 କିଲୋମିଟର। ତ ଚାଲନ୍ତୁ ବେଶୀ ଡେରି ନକରି, ଆଜି ଯେହେତୁ ନୋ ଏଣ୍ଟ୍ରି ବି ଅଛି, ଟ୍ରକ୍ ତ ଚାଲୁନି, କାର୍ ବଗେରା ଲିଫ୍ଟ ମାଗିବା। ଆଜି କାର୍ରେ ମଜା ଆଇବ ଏସି ତଳେ ବସିକି ଯିବା ପାଇଁ। ଆହା, ଚାଲନ୍ତୁ ହାଇୱେର କେଉଁଠୁ ଲିଫ୍ଟ ମାଗିବା। ଗାଡ଼ବାର ମୁଁ କିଛି ଏମିତି କିଛି ହାଇୱେ ଉପରକୁ ଉଠି ଯାଇଛି ଏବେ, 4x4 ରୋଡ଼ଟା। ତ ଏଇଠୁ ମୋତେ ଏବେ ଲିଫ୍ଟ ମାଗି ଯିବାକୁ ପଡ଼ିବ। ଏଇ ରୋଡ଼ଟା ଯାଉଛି ସିଧା ଆମର ବନାରସ। ତ ବନାରସକୁ ଆମକୁ ଏଇଠୁ ଲିଫ୍ଟ ମାଗି ଯିବାକୁ ପଡ଼ିବ। ତ କେଉଁ ଭାଇ ଲିଫ୍ଟ ଦେଉଛନ୍ତି, ମାନେ ବଡ଼ ଗାଡ଼ି ମୋତେ ଲିଫ୍ଟ ନେବାକୁ ପଡ଼ିବ, ପ୍ରଥମ କଥା ହେଲା। ତ ଛୋଟ ଗାଡ଼ି ଲିଫ୍ଟ ନେଲେ କ'ଣ ହେଉଛି ନା, ସିଏ 2 କିଲୋମିଟର, 4 କିଲୋମିଟର, 10 କିଲୋମିଟର ଏଇଭଳିଆ ଯାଉଛନ୍ତି। ତ ସେଥିପାଇଁ ଆମକୁ ବଡ଼ ଗାଡ଼ିରେ ସିଧା ଯିବାକୁ ପଡ଼ିବ କେତେ ବନାରସ। ତ ଆଜି ଏମିତି ହେଲେ ଆକୁ ବନାରସ ପାଖାପାଖି ପହଞ୍ଚିବାକୁ ପଡ଼ିବ ଏମିତି ହେଲେ ବି। ବୋଲେରୋଟା ଆସୁଛି, ବାଇକ୍ ବାଲା ଲେଡ଼ିଜ୍ ଅଛନ୍ତି, ବୋଲେରୋଟା ଆସୁଛି। ତ ଲିଫ୍ଟ ମିଳେ ଭଲ କଥା, ବହୁତ ଦୂର ପର୍ଯ୍ୟନ୍ତ ପଳେଇବା। ଓକେ, ଠିକ୍ ଅଛି भैया, लिफ्ट। एक्चुअली मैं ब्लॉगिंग करता हूँ, मैं ऑल इंडिया की यात्रा कर रहा हूँ अभी चार धाम की, तो लिफ्ट दे सकते हैं?
अब हम लोग खुद रास्ता पूछने वाले थे भाई तेरे से।
लिफ्ट देंगे तो दे सकते हैं भाई, ऐसा बात नहीं है।
जाना कहाँ आपको?
मुझे बनारस जाना है।
बनारस?
जहाँ तक जा रहे हो वहाँ तक छोड़ दीजिए।
बनारस तो नहीं जा रहे हैं हम लोग, इधर जाएंगे अंबिकापुर।
जहाँ तक जा रहे हो वहाँ तक छोड़ दिए, बनारस रोड में।
पहले रास्ता को तो कंफर्म कर लें।
चलो बैठो, उनका
अरे नहीं, ये रास्ता हमको लगा था यहाँ पर से जो गई है ना, ये अंबिकापुर जाएगा।
हाँ,
इधर इधर।
इस रोड पर आप इस रोड पे जाएंगे?
हाँ,
इस रोड पे जाएंगे?
उसी को कंफर्म करना चाह रहे थे, मैं सोचा तेरे से पूछूंगा तो।
अरे दादा, मैं सोच रहा था।
अच्छा, आप कहाँ से रहते हो?
मैं उड़ीसा से।
उड़ीसा से आ रहे हो।
जा रहे हो यार, इधर कैसे गलत रोड में कैसे घुस गए यार?
हाँ,
उड़ीसा से हम लोग चलते हैं उससे मंडी में।
गलत रोड से।
तुम गलत रोड में कैसे घुस गए? तुम तो डायरेक्ट बनारस रोड में आते तुम डायरेक्ट।
हाँ, बनारस रोड ही है ना।
तो वो उड़ीसा से आज तो अंबिकापुर से ऐसे होके न जाना था तुमको बनारस।
अंबिकापुर हो गए हैं ना आप?
हाँ हाँ,
हाँ, तो अंबिकापुर से इधर क्यों घुस गए आप?
पता नहीं, लोगों से पूछते पूछते आ गए।
पूछते पूछते आगे से गलती हो गई ना, उधर से जाते तो बात।
ये भी बनारस का रोड है ना?
नहीं, वो जो अंबिकापुर से तो जाता ना, वो सीधा पड़ता है।
ओ, वो रोड पता है, पता है।
हाँ, वाड़क नगर, तेरा धनबाद।
वो मैं जो भैया के साथ आया था, वो बोला कि लिफ्ट नहीं मिलेगा वहाँ पर।
हाँ, नहीं रे, काहे नहीं मिलेगा, रेणुकूट होते तेरे को ले जाता बनारस।
अच्छा, ये रोड नहीं जाता है?
वहाँ से ज्यादा दूर नहीं है, मात्र 250 किलोमीटर।
अच्छा, ये रोड नहीं जाता है
ये भी जाएगा, ये सीधा बनारस जाएगा।
बनारस?
हाँ।
ये तो ठीक है, सही बात है, कुछ नहीं।
नहीं।
ତ ଭାଇମାନେ ମୋତେ ରାସ୍ତା ପଚାରିବା ପାଇଁ ରଖିଥିଲେ। ଓଡ଼ିଆ ସମସ୍ତେ हो?
हाँ
हाँ, थोड़ा थोड़ा।
ମୁଁ କହୁଛି କି ଏବେ ଭାଇମାନେ ମୋତେ ରାସ୍ତା ପଚାରିବା ପାଇଁ ରଖିଥିଲେ, କିନ୍ତୁ ତାଙ୍କର ଯିବାର ଥିଲା ଅଲଗା, ମୁଁ ଏବେ ଯିବାର ଥିଲା ଅଲଗା।
हाँ, सही है, सही बात।
ସେଇଟା
गाड़ी को साइड में कर रहा हूँ ना, ठीक है?
ତ ठीक है।
यहाँ पर लगा दें बस।
ତ भैया क्या करे, ମୁଁ ଭାବିଲି କି ଲିଫ୍ଟ ଦେଇଦେବେ, କିନ୍ତୁ ଲିଫ୍ଟ ମିଳିଲାନି, କ'ଣ କରିବା। ଓକେ, ଗୋଟେ କାର ଗଲା, ଅନେଇ ଅନେଇ ଯାଉଥିଲା ବୋଧେ। ये वाला गाड़ी पास में जा रहा है, ये वाला गाड़ी पास में जा रहा है।
गाड़ी मिल जाएगा इसमें।
हाँ, मिल जाएगा, लेकिन थोड़ा कम गाड़ी जाता है यहाँ से।
ठीक है ना ब्रो, अभी आप गाड़ी दे आते हैं ना, कोई दिक्कत नहीं हम लोग के साथ आप चलो, ठीक है ना?
ठीक है, ठीक है,
देखते हैं।
ओके। मोबाइल बहुत जोर गर्म है, मोबाइल का हीट हो जाता है।
हीट हो गया ना, हो जाएगा।
हाँ, एक कैमरा लेना चाहते थे, लेकिन घर जो फैमिली का प्रॉब्लम है ना, इसलिए।
अच्छा। अभी आप मतलब वो बनारस क्या करने जा रहे हो?
मैं चार धाम जा रहा हूँ। बनारस से होते हुए हम जाएंगे केदारनाथ।
केदारनाथ।
हाँ, केदारनाथ से होते हुए जो चारी को नाम है, चार धाम है, वो घूम लेंगे।
अच्छा। वाह, बहुत अच्छा भाई, कोई दिक्कत नहीं।
ठीक है,
वो भी आ रहे हैं ना, बता रहे हैं, तो फिर साथ में चल लेना।
ଓକେ। ତ ଭାଇ ଏଇ ରୁଟ୍ରେ ଯିବେ କି ନାହିଁ ପଚାରିବା ପାଇଁ ଯାଇଥିଲେ ଆର ଘର ଭାଇମାନଙ୍କୁ ପଚାରିବା ପାଇଁ। ତ ଯଦି ଭାଇମାନେ ଏଇ ରୁଟ୍ରେ ଯାଉଛନ୍ତି, ଆମେ ଭାଇଙ୍କ ସହିତ ପଳେଇବା।
चलिए बैठिए आइए।
चलिए चल भाई के भी।
हाँ, आ जाओ आ जाओ
जाएंगे इस रोड पे?
हाँ, आगे तक जाएंगे, आगे वाले ब्रिज तक चलेंगे अपन।
आ
हाँ ठीक है, ठीक है, जहाँ तक जा रहे।
जाओ आ जाओ।
बनारस में जा रहे हैं तो पक्का तेरे को लेके चलते भाई।
अरे दादा, ठीक है। ତ ଭାଇଙ୍କ ସହିତ ଆମେ ପଳେଇବା ଏବେ ଅଧା ଯାକେ, ଅଧା ବାଟ ଯାକେ। ତ ଚାଲନ୍ତୁ।
हाँ, तो पता है।
ये बैग ऊपर रख ले।
ହଁ, ଠିକ୍ ଅଛି, ଚାଲ ତ ବ୍ୟାଗଟାକୁ ଉପରେ ରଖିବା।
पास पड़ता वहाँ से।
अच्छा।
बहुत ही ज्यादा नजदीक था।
समझ रहे हैं ना? अंबिकापुर से रेणुकूट तेरे को 120-30 किलोमीटर पड़ता।
अंबिकापुर से हाँ।
हाँ।
टोटल 250 किलोमीटर पड़ता है वहाँ से, अंबिकापुर से बनारस 250-300 किलोमीटर, लेकिन सीधा रास्ता है।
सीधा रास्ता।
हाँ।
ये भी सीधा रास्ता है ना?
ये भी सीधा रास्ता है, लेकिन उधर से आने के लिए टेढ़ा है, ऐसे आके ऐसे जाना पड़ रहा है।
एल की तरह।
एल की तरह।
एल की तरह, हाँ।
हाँ।
ना भाई, ये प्रतापपुर ही ले चलना, प्रतापपुर से फिर थोड़ा उधर से निकल जाते।
अरे नहीं, अब आ गई से तो जान दे, इधर ही से बतिया वो तो उतना ही पड़ जाएगा तेरे को।
वो तो है ही।
यहाँ से प्रतापपुर भी जाएगा तो वहाँ से भी 250 किलोमीटर तेरे को पड़ जाएगा, और इसमें भी जाएगा तो 250 किलोमीटर पड़ना।
हाँ।
ये 4x4 road में लिफ्ट मिल जाएगा।
हाँ, पूरा जाएगा, सीधा एकदम।
ତ ଭାଇ ଯେଉଁଠି ଆମକୁ ଆଣିଥିଲେ ଗାଡ଼ିରେ, ସେ ବୋଧେ ମୋତେ ଭଲ ରାସ୍ତା ଆଣିଥିଲେ। ଭାଇଙ୍କୁ ମୁଁ ସେତେବେଳେ କହୁଥିଲି କି ମୋତେ ସେଇ ରାସ୍ତା ଛାଡ଼ି ଦିଅନ୍ତୁ ବୋଲି, କିନ୍ତୁ ଭାଇ ମୋତେ କହିଲେ କି ନାଇଁ, ଆର ରାସ୍ତାକୁ ଚାଲନ୍ତୁ, ସେଠି 4x4 ରୋଡ଼ଟା, ସେଠି ଲିଫ୍ଟ ମିଳିଯିବ। କିନ୍ତୁ ଭାଇ ମୋ କଥା ଶୁଣୁନଥିଲେ ସେତେବେଳେ। ହଉ, ଠିକ୍ ଅଛି, ଚାଲନ୍ତୁ। ଭାଇମାନେ ଯେହେତୁ କହୁଛନ୍ତି କିଛି ବାଟ ଦେଇଦେବେ ଲିଫ୍ଟ, ତ ବହୁତ ବଢ଼ିଆ କଥା।
भाई के लिए है।
एक लाख तो बनता है।
सही है।
इसी में।
अच्छा, नहीं, इसमें।
ଠିକ୍ ଅଛି। ତ ଭାଇମାନେ ଏଇ ରୋଡ଼ରେ ଏବେ ଲେଫ୍ଟ ଯିବା, ଆମେ ସିଧା ଯିବା। ଠିକ୍ ଅଛି। ଜଣେ ଭାଇଙ୍କୁ ଏବେ କହିଲି, ସେ ଛାଡ଼ିଦେବେ ଆମକୁ ଆଗକୁ ଯାଇ। जहाँ तक जा रहा हूँ वहाँ तक छोड़ दीजिए। मैं तो बनारस जा रहा हूँ, बनारस। ତ ଭାଇଙ୍କର ସେଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଆମେ ସେଠି ଭିଡ଼ିଓ ବନେଇଲେନି। ସେଥିପାଇଁ ଭାଇଙ୍କୁ ଆଗକୁ ଟିକେ ଆସିକି ଲିଫ୍ଟ ମାଗିଲେ। ତ ଭାଇ ଯାଉଛନ୍ତି କିଛି ବାଟ। भाई, कहाँ तक जाओगे? क्या? मेडाल। ଆଚ୍ଛା, ଠିକ୍ ଅଛି। ତ ସେଟା ମୋ ଲୋକେସନ୍ ତ ମୁଁ ଜାଣିନି। ଓଡ଼ିଆ समझते हो? ଓଡ଼ିଆ समझते हो? हाँ, ଓଡ଼ିଆ समझते हो ना? नहीं तो भैया जा रहे हैं और आगे जहाँ तक जा रहे हैं, हमें वहाँ तक के लिफ्ट लेंगे। तो चलो भैया, जहाँ तक चलते हैं, हम चलते हैं। ତ ଭାଇଙ୍କ ସହିତ କିଛି ବାଟ ଆସିଲା ପରେ ଏମିତି କିଛି ରୋଡ଼ରେ ମୋତେ ଛାଡ଼ିଛନ୍ତି। ତ ଟିକେ ହିନ୍ଦୀ ଯେହେତୁ ମୋତେ ଆସୁନି, ତ ଏଠିକାର ଲୋକେସନ୍ କ'ଣ ମୁଁ ତ ଜାଣିପାରୁନି। ଫିର୍ ବି ବନାରସଙ୍କ ରୋଡ଼ ଏଇଟା। ତ ବନାରସ ରୋଡ଼ରେ ଆମେ ଯିବା। ତ କେଉଁ ପର୍ଯ୍ୟନ୍ତ ଯିବା ମୁଁ ତ ସେଇଟା ଜାଣିନି। 218 କିଲୋମିଟର ଦେଖାଉଥିଲା ଆମକୁ ଲୋକେସନ୍। ତ ଚାଲନ୍ତୁ ଭାଇ, ପଛ ଯେଉଁ ଗାଡ଼ି ଆସୁଛି ସେଠି ଲିଫ୍ଟ ମାଗି ଯିବା ପାଇଁ ଚେଷ୍ଟା କରିବା। ଲୋକମାନେ ତ ଅନଉଛନ୍ତି ଭାଇ, ଫିର୍ ବି ଚାଲନ୍ତୁ। ଆଜି ଭିଡ଼ିଓଟି ବହୁତ ଭଲ ଲାଗିବ ଦେଖିବା ପାଇଁ, କାହିଁକିନା ସବୁବେଳେ କ୍ୟାମେରା ଅନ୍ ରହିଛି। ଆମ ମୋବାଇଲ ଯେହେତୁ ଗରମ ହେଇଯାଉଛି, ବେଳେବେଳେ କ୍ୟାମେରା ଅଫ୍ କରିଦେଉଛି। ଯେତେ ମୋବାଇଲ ଗରମ ହେଇଯାଉଛି ସେତେ ମୁଁ ଭିଡ଼ିଓ ବନାଉନି। ଯେତେ ମୋବାଇଲ ଥଣ୍ଡା ହେଉଛି, ଭିଡ଼ିଓ ବନାଇବା ପାଇଁ ହିଁ ମୋବାଇଲ ରଖୁଛି। ଦେଖିବା ପାଇଁ ଲିଫ୍ଟ କେଉଁ ଗାଡ଼ିରେ ମିଳୁଛି ଏବେ। ତ ଚାଲନ୍ତୁ, ଲିଫ୍ଟ ନେବା ପାଇଁ ଚେଷ୍ଟା କରିବା। ପଛଆଡ଼ୁ ତ ଗାଡ଼ି ଦୁଇ ଚାରିଟା ଖାଲି ବାଇକ୍ ଆସୁଛି, ଟ୍ରକ୍ ବଗେରା ଆସୁନି। ଆଜି ନୋ ଏଣ୍ଟ୍ରି ଯେହେତୁ। ଏମିତି କିଛି ଲୋକେସନ୍ ଭାଇ, ଲୋକେସନ୍ଟା ଦେଖନ୍ତୁ କେମିତି ଲାଗୁଛି ଭାଇ, ବହୁତ ସୁନ୍ଦର ଲାଗୁଛି ଝାଡ଼ଖଣ୍ଡ ଯେହେତୁ। ଗୋଟେ ବଡ଼ ଗାଡ଼ି ଆସୁଛି ଆଉ ତା ସହିତ ଗୋଟେ ବୋଲେରୋ ବି ଆସୁଛି। ଦେଖିବା, ଲିଫ୍ଟ ନେବା ପାଇଁ ଚେଷ୍ଟା କରିବା। ଓ ଭାଇ, ଯଦି ଲିଫ୍ଟ ମିଳେ ତ ଭଲ କଥା, ନହେଲେ ଭାଇ କ'ଣ କରିବା ଆଉ, ହାତରେ ମୋବାଇଲ ଧରିନା ଲିଫ୍ଟ ନେବାକୁ ପଡ଼ୁଛି। ବୋଲେରୋଟା ଆମର ଲେଫ୍ଟ ସାଇଡ଼୍ ନେଇଯିବ, ହାଇୱେ ତଳେ ପଳେଇବ। ଆଉ ଗୋଟେ କାର୍ ଅଛି, ତା ସହିତ ଗୋଟେ ଟ୍ରକ୍ ବି ଆସୁଛି। भैया, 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 ଲିଫ୍ଟ, ଲିଫ୍ଟ। ନାଇଁ। ଓକେ, ମାନେ ଡୋର୍ ଭିତରୁ ଆମକୁ କହିଥିଲେ ନାଇଁ, ଆମେ ଦେବୁନି ବୋଲି। ଓକେ, ଠିକ୍ ଅଛି। ତ ଭାଇ, ଆମେ ଏବେ ହାଇୱେ ପୁରା ଟପ୍କୁ ପହଞ୍ଚିଗଲେ। ଆଉ ଟପ୍ର ଭିଉ କିଛି ଏମିତିକା। ଆଉ ସେକରେ ବି ବହୁତ ଜୋରେ ଲାଇଟିଂ ହେଉଛି ଭାଇ। ଯଦି ଆମକୁ ଏତେ ଲିଫ୍ଟ ନ ନେଇକି ଯିବାକୁ ପଡ଼ିବ, ତାହେଲେ ଫସିଯିବା ବହୁତ ଜୋରରେ। ତ ଚାଲନ୍ତୁ, ଏ ଲିଫ୍ଟ ନେଇକି ଯିବା ପାଇଁ ଚେଷ୍ଟା କରିବା। ଲିଫ୍ଟ କେମିତି ନେବା ଭାଇ? ଗାଡ଼ି ପାଖରେ ଆସିଲେ ସିନା ଲିଫ୍ଟ ନେବା, ଆଉ ଗାଡ଼ି ପାଖରେ ନ ଆସିଲେ କେମିତି ଲିଫ୍ଟ ନେବା? ଗାଡ଼ି ଆସୁଛନ୍ତି ତିନି ଜଣ ଚାରି ଜଣ ଲେଖା ଗାଡ଼ି ଆସୁଛନ୍ତି, କ'ଣ କରିବ ଭାଇ ଏମିତିରେ? ଆଉ ଯଦି ଲିଫ୍ଟ ନ ନେଇକି ଆମେ ପହଞ୍ଚି ପାରିଲେ ଠିକ୍ ଜାଗା ଉପରେ, ତାହେଲେ ଆମକୁ ବର୍ଷାର ସମ୍ମୁଖୀନ କରିବାକୁ ପଡ଼ିବ। ଗୋଟେ କିଡ଼ନାପ୍ ଗାଡ଼ି ଯାଉଛି। ଚାରି ପାଞ୍ଚ ଜଣ ଭାଇ ହେଇଛେ। ଆଉ ଭାଇ, ଝାଳ ପ୍ରବଳ ବାହାରୁଛି ଭାଇ। ଏନି ଟାଇମ୍ କ୍ୟାମେରା ଅନ୍ କରିକି ଧରିଲାକୁ ହାତ ବହୁତ ଜୋରେ ପେନ୍ ହେଉଛି। କ୍ୟାମେରା ଷ୍ଟାଣ୍ଡ ନାହିଁ। ଆଉ ଯେଉଁ ଏଇ କ୍ୟାମେରା ଷ୍ଟାଣ୍ଡଟା ଅଛି, ସେଟାକୁ ସମସ୍ତେ କହୁଛେ ବନ୍ଧୁକ। ଆଉ ଭାଇ, ଯିଏ ବି ମାନେ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ତମ ବନ୍ଧୁକ ଧରି ବୁଲି ଯାଉଛ। ଆରେ ଭାଇ, ଗାଡ଼ି ଗୁଡ଼ା ସବୁ ଆସୁଛି, କିନ୍ତୁ ତଳ ଘରେ ସବୁ ପଳାଉଛି, ଉପର ଘରେ କେହି ଆସୁନାହାନ୍ତି। ଉପର ଘରେ ଆସିଲେ ମୁଁ ଲିଫ୍ଟ ନେଇକି ପଳେଇତେ, କିଛି ଟେନସନ୍ ନାହିଁ। ଓକେ, ଠିକ୍ ଅଛି। ଉପରେ ଯେଉଁ ଗାଡ଼ି ଆସିବ, ଚାଲ ବିନା କ୍ୟାମେରା ଅନ୍ କରିନା ଦେଖି ମାଗିବା। ଯଦି ଲିଫ୍ଟ ମିଳିଲା ତ ଭଲ କଥା। ସେଇଠି ଭାଇଙ୍କୁ ମୁଁ ପଚାରିକି କ୍ୟାମେରା ଅନ୍ କରିବା, ନହେଲେ ଭାଇ ଏ ଘରେ ସବୁ ଗାଡ଼ି ବଗେରା କିଛି ଆସୁନାହାନ୍ତି। भैया, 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 ଲିଫ୍ଟ, ଲିଫ୍ଟ, भैया, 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 भैया। ତ ଗାଡ଼ି ବଗେରା କେହି ରଖୁନାହାନ୍ତି। भैया, भैया, ଲିଫ୍ଟ, ଲିଫ୍ଟ। ଓକେ ଭାଇ, ବହୁତ କଷ୍ଟ ବି ରଖୁନାହାନ୍ତି ଭାଇ, କିରେ କର ଏମିତିରେ।
ଝାଳ ଭାଇ ବହୁତ ଜୋର ହେଉଛି, ଆଉ ସେକରେ ଆମର ଲାଇଟିଂ ବହୁତ ଜୋର ହେଉଛି, ସେଥିପାଇଁ ଆମର ବହୁତ ଜଲ୍ଦି ଲିଫ୍ଟ ନେବାକୁ ପଡ଼ିବ। भैया, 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 ଏ ଦୁଇଟା ଯୋଉଟା ଗୋଟେ ଗାଡ଼ି ରଖିଥିବ। भैया, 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 ଆଗ ଯାଏ। ହଁ, ଭାଇ ଖାଲି ହାତ ହଲେଇ ହଲେଇ ଗଲେ, କିନ୍ତୁ ଲିଫ୍ଟ ଦେଲେନି। ଓକେ, ଠିକ୍ ଅଛି ଭାଇ, ଏତିକି ଗାଡ଼ି ଆସୁଥିଲା, ଆଉ ତ ସେକରେ ଗାଡ଼ି ନାହିଁ, ଗାଡ଼ିର ନାମ ନିଶାନ ନାହିଁ ସେକରେ। ଅଟୋଟେ ଖାଲି ଆଉ ବାଇକ୍ଟେ ଆସୁଛି, ଆଉ ଜଣେ ସ୍ତ୍ରୀ ଲୋକ ଚାଲି ଚାଲି ଯାଉଛି, ସେତିକି ବାସ୍। ଓକେ, ଚାଲନ୍ତୁ ଭାଇ, କ'ଣ କରିବ, କେହି ଭାଇ ଦେଉନାହାନ୍ତି ରାସ୍ତାରେ ଗାଡ଼ି ଲିଫ୍ଟ। ଆଉ ଯେଉଁ ଭାଇ ଦେଇଥିଲେ ଆମକୁ ଲିଫ୍ଟ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ସେତେବେଳେ। ତ ଭାଇ ଜଣକୁ ଖାଲି ଏଠି ଦେଖେଇଥିଲି ନର୍ମାଲ ହାତ, ଭାଇ ଏବେ ଗାଡ଼ି ରଖୁଛନ୍ତି। एक्चुअली मुझे बनारस तक जाना है। बनारस।
कहाँ जाना है?
बनारस जाना है।
ये?
हाँ।
आगे तरफ जाएगा।
जहाँ तक जा रहा हूँ वहाँ तक छोड़ दीजिए।
आगे जाना है।
हाँ, ठीक है, thank you. भैया ने हाँ କରିଦେଲେ ଲିଫ୍ଟ ପାଇଁ। एक्चुअली मैं ऑल इंडिया की यात्रा कर रहा हूँ, चारों धाम की।
ऑल इंडिया?
हाँ, उड़ीसा से। क्या?
मतलब पैदल ऑल इंडिया?
हाँ, ऐसे ही लिफ्ट लेके, लोगों से लिफ्ट लेते हुए मैं ऑल इंडिया की यात्रा कर रहा हूँ।
कहाँ से आ रहे हैं आप?
उड़ीसा से।
उड़ीसा से?
हाँ।
हमारा भी आदत है, किसी आदमी, कोई आदमी हमको रास्ते में हाथ दिया, लिफ्ट मांगा ना, तो मैं सोचेगा समझेगा क्या है, कैसे है, हमको बरोबर तो मैं लिफ्ट दे देता है, मैं रोका लेता है।
नहीं, बारिश भी बहुत ज़्यादा आ रही थी ना।
तो मैं रोकता है, इसका समस्या क्या है, हेल्प चाहिए, पैसा का, खाने पीने का, लेके जाने के लिए, जो रास्ता में हम जा रहे हैं वो रास्ता में उनको जाना है तो मैं लेके जाता हूँ, कोई प्रॉब्लम नहीं। और पैसा के लिए, खाने वाने का हेल्प चाहिए, वो भी करता हूँ।
अच्छा।
सारा
ତ ଭାଇ ଆମକୁ ଯାହା ହଉ ରଖିଦିଅନ୍ତି ଗୋଟେ ଗାଡ଼ି। ତ ଭାଇ ସମସ୍ତଙ୍କୁ ଯେମିତି ସାହାଯ୍ୟ କରନ୍ତି, ଆମକୁ ମଧ୍ୟ ସେମିତି ସାହାଯ୍ୟ କଲେ। ତ ଭାଇ ଓଡ଼ିଆ समझते हो ନା?
हाँ, ଓଡ଼ିଆ समझता हूँ।
ତ ଭାଇ ବି ଆମକୁ ସେମିତି ସାହାଯ୍ୟ କଲେ। ଆଉ ସେ ପଛକରେ ଯେଉଁଟା ଆମ ଲାଇଟିଂ ହେଉଥିଲା, ଭାଇ ବହୁତ ଜୋର ବର୍ଷା ହେବାକୁ ଯାଉଛି ଆଗକୁ। ତ ଭାଇ ଯଦି ଏବେ ଲିଫ୍ଟ ଦେଇନଥାନ୍ତେ, ମୁଁ ଭାବୁଥିଲି କି ଚାଲି ଚାଲି ପଳେଇଥାନ୍ତି। तो मैं सोच रहा था कि पैदल ही चले जाते हैं ये ऊपर भी, क्योंकि बारिश बहुत ज़्यादा आने वाला है ना, इसलिए।
मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। मतलबी हो जा जरा मतलबी, दुनिया की सुनता है क्यों, खुद की भी सुन ले कभी। कुछ बात गलत ही हो जाए, कुछ देर ये दिल भी खो जाए, बेफिक्र धड़कनें इस तरह से चले, शोर गूंजे यहाँ से वहाँ।
ଆଜିର ଦିନ ସାରା ଟ୍ରାଭେଲ୍ କରିସାରିଲା ପରେ ମୁଁ କିଛି ଏମିତି ଗୋଟେ ଜାଗାରେ ପହଞ୍ଚି ଯାଇଛି, ଯେଉଁଠିକି ମାନେ ଏଇଭଳିଆ କିଛି ହାଇୱେ ଅଛି। ତ ଜାଗାର ନାଁ ତ ମୁଁ କିଛି କହିପାରିବିନି, ଫିର୍ ବି ଏଇଭଳିଆ କିଛି ହାଇୱେ ଅଛି, ଯେଉଁଟାକି ସେକ ଲାଗିଛି ପୁରା ଏମିତି କିଛି ସେକ ଲୋକେସନ୍ ଯାକେ। ତାପରେ ମୋ କ୍ୟାମ୍ପିଂ ଟେଣ୍ଟ ବି ଆମର ସେକରେ ଲଗେଇଛନ୍ତି। ତ ଚାଲନ୍ତୁ କ୍ୟାମ୍ପିଂ ଟେଣ୍ଟ ପାଖକୁ ଯିବା, ଦେଖିବା। ଏଠି ଏମିତି କିଛି ରୋଡ଼ ଅଛି, ରୋଡ଼ ସାଇଡ଼୍ରେ ଏମିତି କିଛି ବାଉଣ୍ଡ୍ରି ଅଛି। ବାଉଣ୍ଡ୍ରି ସାଇଡ଼୍ରେ ମୁଁ ଏବେ ଆମର କ୍ୟାମ୍ପିଂ ଟେଣ୍ଟକୁ ଲଗେଇ ଦେଇଛି, ଯେଉଁଟାକି ଆମର
सूरज डूबा है यारो, दो घूंट नशे के मारो, रास्ते भुला दो सारे घर बार के। सूरज डूबा है यारो, दो घूंट नशे के मारो, गम तुम भुला दो सारे संसार के।
Ask me for anything, I can give you everything.
रास्ते भुला दो सारे घर बार के।
Ask me for anything, I can give you everything.
गम तुम भुला दो सारे संसार के।
अता पता रहे ना किसी का हमें, यही कहे ये पल जिंदगी का हमें।
अता पता रहे ना किसी का, यही कहे ये पल जिंदगी का, के खुदगर्ज सी ख्वाहिश लिए।
ତ ଏଠି ମୁଁ ଯେତେବେଳେ ଲଗେଇଲି, ଭାଇଙ୍କ ସହିତ କଥାବାର୍ତ୍ତା ହେଲି। ଭାଇ ଜଣେ ଆମ ଦୋକାନ ଦେଇଛନ୍ତି ସେଠି। ଭାଇଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, କହିଲି କ୍ୟାମ୍ପିଂ ଟେଣ୍ଟ ଏଠି ଲଗେଇଲେ କିଛି ରାତିରେ ଅସୁବିଧା କରିବେ କି? ଭାଇ କହିଲେ କି ନାହିଁ, ଅସୁବିଧା କିଛି ହେବନି, ତ ଲଗେଇ ଦିଅନ୍ତୁ। ତ ମୁଁ ଏବେ କ୍ୟାମ୍ପିଂ ଟେଣ୍ଟ ଲଗେଇ ଦେଇଛି। ତ ତ ଏବେ ଚାହୁଁଛି ଭିଡ଼ିଓ ସବୁତିକ ଏଡ଼ିଟିଂ କରିବି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଫାଷ୍ଟ ଲାଷ୍ଟ ଯେଉଁ ଯାକେ ଦେଖିଛନ୍ତି, ତ କେମିତି ଲାଗିଲା ସମସ୍ତେ ଭିଡ଼ିଓ ନିହାତି ଜଣାଇବେ। ତ ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ହର ହର ମହାଦେବ।